ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ଆଜି ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍, ଯେଉଁଥିରେ କି ଅଛି ଢେର ସାରା ମଜା ମସ୍ତି ଆଉ ଫନି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରିକି ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭଲ ଲାଗିଲେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦେଇପାରିବେ। ସମସ୍ତଙ୍କୁ ମୋ ତରଫରୁ କହି ରଖେ, ହାପି ରଜ। ରଜର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
ପ୍ରଥମ ରଜରେ କି ଆମର ହୁଏ ଝୁଣା ପାଟ, କାରଣ ପାଟୁଆ ଛୁଆ ସବୁ ହୁଅନ୍ତି ଝୁଣା ପାଟୁଆ, ଯେଉଁଟାକି ଏଇ ଯେଉଁ ନିଆଁ, ଏଇ ଯେଉଁ ନୂଆ ନିଆଁ କୁଣ୍ଡଟା ଅଛି, ସେ ନିଆଁ କୁଣ୍ଡରେ କି ଝୁଣା ପଡ଼ିବ, ତା ସେମାନେ ସମସ୍ତେ ପାଟୁଆ ପିଲାମାନଙ୍କୁ ସବୁ ତା ଭିତରେ କି ଝୁଲେଇବେ। ତ ପ୍ରତ୍ୟେକ ବର୍ଷ ତ ମୁଁ ଛାଡ଼ୁଛି, କିଛି କିଛି ନିଆରା ଗୋଟେ ଆଡ଼୍ ହେଉଛି, ସେଇଥିପାଇଁ ମୁଁ ପ୍ରତ୍ୟେକ ବର୍ଷ ଛାଡ଼ୁଛି। ଆଉ ଆମ ଘର ପିଲା ସବୁ ହେଉଛନ୍ତି, ସ୍କୁଲ କ୍ୟାମ୍ପସ୍ ଭିତରେ ହେଉଛି।
ଆଣ୍ଟି କୁହେ ରଜ ଉପଲକ୍ଷେ ପୁରୀ ଛଣା ହେଉଛି, ଛୁଆମାନେ ସବୁ ଖାଇବେ।
ଅରୁଆ ଚାଉଳରେ କି ଯେକୌଣସି ପିଠା କର, ସାହୁ ବାବୁ କ'ଣ ଛୁଆ କ'ଣ ଖାଇବା ପାଇଁ ଜମାରୁ ବାହାରେନି। ତ ତାଙ୍କ ପାଇଁ ମୁଁ କରିନେଇଛି ପୁରୀ ଆଉ ତରକାରୀ ଆଉ ମିଠା, ଆମ୍ବ, ପଣସ, ସେଗୁଡ଼ା ତ ସବୁ ଖିଆ ହେବ। ତାପରେ ଆସିକି ସେ ଯେଉଁ ଆମର ଯେଉଁ ତପୁ ଘର ଭାର ଆସିଛି, ସେ ଦେଇ ଆସିକି ଡାକି ଦେଇଗଲେଣି। ଚାଲନ୍ତୁ ଯିବା, ଭାରରେ କ'ଣ କ'ଣ ସବୁ ଆସିଛି ଦେଖିନେବା।
ମିଠା ମିଠି ସବୁ ଛାଣିକି ଆଣିଲ, ଛାଣିକି ଆଣିଲେ ମିଠା ସବୁ ନା କିଣି?
ଆଣିଛନ୍ତି ମିଠା ସବୁ ପ୍ରକାର ଆଣିଛନ୍ତି, ଆମ୍ବ, ପଣସ, ବିସ୍କିଟ୍, ମିକ୍ସଚର୍, ନଡ଼ୁଆ, ସୁନପାମ୍ପୁଡ଼ି ସବୁ ଆଣିଛନ୍ତି।
ହେ ମୋ ଭାଉଜ ସେରକମ ଆଣନ୍ତି। ଗୋଟେ ବସ୍ତା ପୁରା ଫୁଲ ପୁରା ନା।
ଏଇଟା ହେଉଛି ତାଙ୍କର ଯେଉଁ ଆମ ଘିଅ ପିଠା, ଯେଉଁ ତେଲ ଛଣା ପିଠା, ଆଉ ସପୁରୀ, ନଡ଼ିଆ।
କାକି କ'ଣ କଲେ?
ପନିପରିବା ସବୁ ଆଣିଛନ୍ତି।
ଆରେ 2 ମାସ ତ ଯିବ, ଆଉ ଛୁଆଟା ବସିକି ଖାଇ ଆଉ କଣ।
ସବୁ ଆଣିଛନ୍ତି, ରସଗୋଲା ସବୁ ଯାକ ନେଇକି ଆସିଛନ୍ତି।
ଲୋ ବହିଗଲାଣି ଲୋ ରସଗୁଡ଼ାକୁ।
ତ ଏସବୁ ଗାଁକୁ ଯିବ ବଣ୍ଟା ହେବା ପାଇଁ। ବଣ୍ଟା ହେଇସାରିଲା ପରେ ତାପରେ ଆମେ ଘର ଲୋକ ଖାଇବୁ।
ହଁ ଦିଅ। ଦିଅ, ମୋ ଭିଡ଼ିଓ ହେଇଗଲା। ମୋ ପାଣି ହାତର।
ଲେଡିସ୍ ହାତ ନ ଲାଗିବ, ହାତ ଲେଡିସ୍ ଆଉ ତ ଭାଇ ହାତ ନା ଗୋଡ଼।
ଭୂତ, ପାଳଭୂତ ନା, ବଢିଆ ଦେଖାଯାଉଛି।
ପାଳ ନା କଣ କହୁଛ?
ପାଳଭୂତ। ପିଙ୍କି, ସେ ସାର୍ଟଟା ଟିକେ ଦେଖାଉନୁ, ତଳ ସାର୍ଟଟା। ହଁ।
ଭିଡ଼ିଓ କଥା ଭୁଲି ଯାଇଥିଲେ।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଏଇଟା ହେଉଛି ମୋ ବାପ ଘରେ ଦେଇଛନ୍ତି ଶାଢ଼ୀ, କିନ୍ତୁ ମୁଁ ପିନ୍ଧୁନି। ତପୁ ବାହାଇ ଖାଲି ରୋଷେଇ କରୁଛି, ସଜେଇତେ ଟାଇମ୍ ପରେ। ଫାଷ୍ଟ ରାଉଣ୍ଡ ମୁଁ ହାରିଯାଇଛି, ମୋତେ ଟଙ୍କାଟେ ବି ମିଳିଲାନି। ସେକେଣ୍ଡ ରାଉଣ୍ଡ ହେଉଛି ଆଖି ବନ୍ଦ କରିକି ମୋତେ ପଇସା ଦେବେ, ମୁଁ ଧରିବି। ଯେଉଁ ପଇସାଟା ମୁଁ ସଠିକ୍ ଉତ୍ତର ଦେଉଛି, ସିଏ ମୋତେ ସେ ପଇସାଟା ଦେଇଦେବେ। ମୁଁ 5 ଟଙ୍କିଆ ଠିକ୍ ହୁଏ କି 200 ଟଙ୍କା ଠିକ୍ ହୁଏ କି 10 ଟଙ୍କିଆ କି 5 ଟଙ୍କିଆ, ଯାହା ବି ଠିକ୍ ହୁଏ, ସେ ପଇସାଟା ହେଉଛି ମୋର। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ରହିଲା ଏଠି ପଇସା ଦିଅ। ବହୁତ ଲୋକ ତ ସାଙ୍ଗେ ସାଙ୍ଗେ ଧରିକି କହିଦେବେ, ବାକି ଏଇଟା 50 ଟଙ୍କା।
ଭୁଲ।
ଭୁଲ। ଏଇଟା 100 ଟଙ୍କା।
ଠିକ ଅଛି।
ଏଇଟା ମୋ ପଇସା। ଚିକିଣିଆ ନୋଟଟେ ବହୁତ। ଏଇଟା 500 ଟଙ୍କା।
ଭୁଲ।
ଭୁଲ। ଏଇଟା 200 ଟଙ୍କା।
ଠିକ।
ଯାହା ହଉ, 100 ଟଙ୍କା ଗୋଟେ ପାଇଥିଲି, ତାପରେ 200 ଟଙ୍କା। ଓକେ। ଆପ୍ଲାଏ କରୁଛେ କେମିତି? ଏଇଟା 50 ଟଙ୍କା।
ଭୁଲ।
ଭୁଲ। ଏଇଟା 20 ଟଙ୍କା।
ଠିକ ଅଛି।
ହଁ, 100 ଟଙ୍କା, ତାପରେ 200 ଟଙ୍କା, ତାପରେ 20 ଟଙ୍କା। ଏଇଟା 10 ଟଙ୍କିଆଟେ।
ହୁଁ, ଠିକ ଅଛି।
ଖଡ଼ଖଡ଼ିଆ ଅଛି। ଏଇଟା 50 ଟଙ୍କା।
ଭୁଲ।
ଭୁଲ।
ହୁଁ।
ଏଇଟା 20 ଟଙ୍କା।
ଭୁଲ।
ଏଇଟା 20 ଟଙ୍କା।
ହୁଁ।
ଛୋଟଟା, କୁନିଟା, ଟିକିଟା, 20 ଟଙ୍କା।
500 ଟଙ୍କା। ଠିକ ନା? ହେଇଗଲା। ସାଙ୍ଗମାନେ, ପଇସାକୁ ନେଇକି ମୋତେ ସମସ୍ତେ କମେଣ୍ଟ କରୁଛନ୍ତି ଯେ ପଇସା ଇଏ ଗଣି ଶିଖିନି କି ରଖା ଶିଖିନି କି ଦେଖା ଶିଖିନି। ଆଜି ଗୋଟେ ହବ। ଦେଖନ୍ତୁ, ମୋ ହାତରେ ପଇସା ଅଛି। ପଇସାକୁ ମୁଁ ବହୁତ ଭଲ ପାଏ। ସମସ୍ତେ ଜାଣିଛନ୍ତି ମୁଁ ପଇସାକୁ ବହୁତ ଭଲ ପାଏ, କାରଣ ମୋ ପାଖରେ ବହୁତ କମ୍ ପଇସା, ମୁଁ ଲୋକଙ୍କୁ ଦିଏ, ବହୁତ କଞ୍ଜୁସ ଷ୍ଟାଇଲର କି। ତେଣୁକରି ଏ ପଇସା ଭିତରେ ମୋତେ ଶୁଙ୍ଘେଇ, ମୁଁ କୋଉ ନୋଟଟା କ'ଣ ମୁଁ ଶୁଙ୍ଘେଇ କହିବି, ଦେଖେଇ ଦଉଛି। ସବୁ ଅଛି, 5 ଟଙ୍କା ଅଛି, 200 ଟଙ୍କା ଅଛି, 100 ଟଙ୍କିଆ ଅଛି, 50 ଟଙ୍କିଆ ଅଛି, 20 ଟଙ୍କିଆ ଅଛି, 10 ଟଙ୍କିଆ ବି ଅଛି। ୟା ଭିତରୁ ମୋତେ ଶୁଙ୍ଘେଇ, ମୁଁ ଶୁଙ୍ଘେଇ କହିବି। ମୋର ଲକ୍ଷ୍ମୀ ଭାରି ପ୍ରିୟ। ବାକି ମୁଁ ଜାଣିପାରୁଛି ନାହିଁ, ଦେଖିବା। ଏଇଠି ରହିଲା, ଏଇଠି ରହିଲା। ମୁଁ ଦେଖିକି କହିବିନି, ଆଖି ବନ୍ଦ କରିକି ଶୁଙ୍ଘେଇବି ବାସ୍। 200 ଟଙ୍କା।
ନା।
ଭୁଲ?
ହୁଁ।
ଆଚ୍ଛା, ତାପରେ 200 ଟଙ୍କା। ଭୁଲ? 500 ଟଙ୍କା। ଭୁଲ? ଆଜ୍ଞା। 50 ଟଙ୍କା। ଭୁଲ? ହଁ, ଯାଉଛି। 200 ଟଙ୍କା।
ନା।
ଭୁଲ। 500 ଟଙ୍କା।
ଭଲ।
ସବୁ ଭୁଲ ହଉଛି। ତା ମୁଁ ପଇସାକୁ ଏତେ ଭଲ ପାଏ, ମୁଁ ଆଜି ଭୁଲ କହୁଛି। 100 ଟଙ୍କା। ଭୁଲ। 200 ଟଙ୍କା।
ଠିକ ଏଇଟା।
ଠିକ ହେଇଛି ତ? ଏବେ ଆଖି ଖୋଲିବି ନା?
ଆଉ ଗୋଟେ।
ଆଉ ଗୋଟେ। 10 ଟଙ୍କା।
50 ଟଙ୍କା।
ଓ ମାଇ ଗଡ୍, ଏବେ ଆଖି ଖୋଲିବି ନା?
ହୁଁ।
ଗୋଟିଏ ଠିକ ହେଲା।
ହୁଁ। ମୁଁ କାଟିଦେବି ସଜା ଲାଗବ।